ତେବେ ଦର୍ଶକ ବନ୍ଧୁ, ଆଜି ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ପୁରିଛି 10 ଦିନ। ଆଉ 10 ଦିନରେ ତାଙ୍କର ଆଜି ହେଉଛି ଦଶାହ କାମ। ଆଉ ସେହି ସମୟରେ ଏମିତି କିଛି ଦେଖିବା ପାଇଁ ମିଳିଛି କି ଯାହା ଦେଖି ଆପଣମାନଙ୍କ ହୃଦୟ ବି ସହିପାରିବନି। କାହିଁକି ନା ପୋଖରୀ ତୁଠରେ ତାଙ୍କ ବନ୍ଧୁ ପରିଜନଙ୍କ ସହିତ ତାଙ୍କର ବଡ଼ ପୁଅ, ତାଙ୍କ ପୁତୁରା ଓ ତାଙ୍କ ସ୍ତ୍ରୀଙ୍କ କାନ୍ଦ ଦେଖିଲେ ଆପଣମାନେ ବି ଜମାରୁ ସହିପାରିବେନି। ଅଭିନେତା ପିଣ୍ଟୁ ନନ୍ଦଙ୍କ ପୁଅ ଏବଂ ପୁତୁରା ଖୁବ୍ ଜୋର ଜୋରରେ କାନ୍ଦୁଥିବାର ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଜୋର ଜୋର କାନ୍ଦୁଥିବାର ନଜର ଆସୁଛନ୍ତି। ଏବଂ ଯାହା ଦେଖିବା ପାଇଁ ମିଳିଛି କି ତା ପିଣ୍ଟୁ ନନ୍ଦଙ୍କ ସାନ ପୁଅ ମଧ୍ୟ ଲଣ୍ଡା ହୋଇଛନ୍ତି। ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କ ପୁଅ ସାନ ପୁଅଙ୍କ ବୟସ ଖୁବ୍ କମ୍। ସେ ଜାଣିନାହାନ୍ତି ସେ କାହିଁକି ଆଜି ଏଠିକୁ ଆସିଛନ୍ତି ଏବଂ କାହିଁକି ସେ ଲଣ୍ଡା ହେଉଛନ୍ତି। ତ ଆପଣମାନେ ଜାଣିଥିବେ କି ଯେତେବେଳେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ହୋଇଥିଲା, ସେହି ସମୟରେ ତାଙ୍କର ପୁଅ ପରୀକ୍ଷାରେ ଥିଲେ ଏବଂ ଏହି ସମୟରେ ତାଙ୍କର ପୁତୁରା ମୁଖାଗ୍ନି ଦେଇଥିଲେ। ସେଥିପାଇଁ ପିଣ୍ଟୁ ନନ୍ଦଙ୍କ ଦୁଇ ପୁଅଙ୍କ ସହିତ ତାଙ୍କ ପୁତୁରା ମଧ୍ୟ ଲଣ୍ଡା ହେଇଥିଲେ ଏବଂ ଆଜି ଦଶାହ କାମ କରୁଛନ୍ତି ତାଙ୍କର ବଡ଼ ପୁଅ। ପିଣ୍ଟୁ ନନ୍ଦଙ୍କ ଦଶାହରେ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ତେବେ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ।